ନମସ୍କାର। ସପ୍ତାହକୁ କେତେ ଦିନ ଜାଣି? ସପ୍ତାହକୁ 7 ଦିନ।
କ'ଣ କ'ଣ?
Sunday, Monday, Tuesday, Wednesday, Thursday, Friday, Saturday. କେମିତି ଲାଗିଲା କହିବେ। ଟାଟା ଉମା।
ତ ଫ୍ରେଣ୍ଡସ୍, ଝିଅ ପାଖରେ ବସିସାରିଲା ପରେ ଆସିଲି, ଘରକୁ ଆସିଥିଲା ଭାକୁର ମାଛ। ଆଉ ଭାକୁର ମାଛକୁ ରୋଷେଇ କରିବି। ତାକୁ ତେଲ, ହଳଦୀ, ଲୁଣ ଦେଇ ଗୋଳେଇ ଦେଲି ଆଉ ତେଲ ପକାଇକି ଗରମ ତେଲରେ ଭାଜିଦେଲି, ମାଛକୁ ଭାଜିଦେଲି। ଆଜି ଗୋଟେ ବଢ଼ିଆ ରେସିପିଟେ ଗୋଟେ ବନେଇବା, କମଳାକୁ ଦେଇକି ବନେଇବା। ଦେଖନ୍ତୁ, ମୁଁ ଟିକେ ଟିକେ ତାକୁ ଲେଉଟି ଦେଉଛି, ଝାଲ ବନେଇବି। ଆଉ ମାନେ ମାଛଟାକୁ ବେଶୀ ମୁଁ ଭାଜୁନି, ଅଳ୍ପ ଟିକେ ଟିକେ ଲାଲ କରିକି ତାକୁ ଭାଜିଦେବି। ଦୁଇ ପାଖ ସାଇଡ଼୍ ମାନେ ଲେଉଟି ଲେଉଟିକା ତାକୁ ଭାଜିଦେବି, ବେଶୀ ଲାଲ କରିବିନି। ମାନେ ବେଶୀ କୁଡ଼ୁକୁଡ଼ିଆ ହେଲେ ଭଲ ଲାଗିବନି ଝାଲରେ। ଆଉ ବଢ଼ିଆ ସୁନ୍ଦର ଲାଗିବ, ଏତେ ଟେଷ୍ଟି, ମାନେ କ'ଣ କହିବି, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ମାଛ ଗୁଡ଼ାକୁ କାଢ଼ି ନେବା। କାଢ଼ି ଦେଇକି ମୁଁ ଦେଖୁଛି ଆପଣମାନଙ୍କୁ, ମସଲାଟା ଏବେ କରିଦେଉଛି ଆଉ କ'ଣ ମସଲା ପକାଉଛି। ଏବେ ତେଲ ଆଉ ଟିକେ ମୁଁ ନେଇଯାଉଛି କଡ଼େଇରେ। ତାପରେ ମୁଁ ପିଆଜ ନେଇଯାଉଛି। ପିଆଜକୁ ଚପ୍ କରିକି ନେଇଯିବେ, ନେଇକି ସେଥିରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ଭଲ ଭାବରେ ପିଆଜଟାକୁ ଭାଜିବେ, ଯେଉଁ ପିଆଜଟା ଯେମିତି ପୁରା ଲାଲ ଲାଲ ହେଇଯିବ। ହେଇସାରିଲା ପରେ ମୁଁ ଏଠି କ'ଣ କଲି, ଟିକେ ଅଦା ରସୁଣର ପେଷ୍ଟ ଟିକେ, ମାନେ ଦର ଛେଚାଟା, ସେଇଟାକୁ କ'ଣ କଲି, ସେଥିରେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଲୁଣ ଟିକେ, ହଳଦୀ ଟିକେ ବି ଆଡ଼୍ କରିଦେଇଛି। ଆଉ ଏଇଠି ଆପଣମାନେ ଲଙ୍କାଗୁଣ୍ଡ ପକାଇବେ, ବାକି ମୁଁ ଯେହେତୁ ଝିଅ ଖାଇବ ବୋଲି ଲଙ୍କାଗୁଣ୍ଡ ଏବେ ପକାଉନି, ପରେ ପକାଇବି। ତାପରେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷିବେ। ଆଉ ତାପରେ ପକାଇଦେବା ଏଠି ଟମାଟୋ। ଟମାଟୋ ପକାଇକି ଆଉ ଟିକେ କଷିବା ଭଲ ଭାବରେ। ଟମାଟୋଟାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଟିକେ ମେଥି ପତ୍ରକୁ ଟିକେ ଆଡ଼୍ କରିଦେଉଛି ସ୍ମେଲ୍ ପାଇଁ, ବଢ଼ିଆ ସ୍ମେଲ୍ ଆସେ। ତାପରେ ଦେଖନ୍ତୁ ବେସର। ବେସର ମୁଁ ସୋରିଷ, ଧଳା ସୋରିଷ ଆଉ ରସୁଣ, ଜିରା ହିଁ କେବଳ ନେଇଛି। ଆଉ ଆକୁ ଏବେ କଷିଦେବା। ଆଉ ଦେଖନ୍ତୁ, ମୁଁ ଏଠି କମଳା ଦୁଇଟା ନେଇଛି, ଏଇ କଞ୍ଚା କମଳା। ତାକୁ ଚୋପାକୁ ଭଲ ଭାବରେ ଛଡ଼େଇ ଦେଇକି ତାକୁ ଚିପୁଡ଼ିକି ସେଇ ରସଟା ଆମର ଦରକାର। ଦେଖନ୍ତୁ, କମଳାକୁ ଏବେ କାଟି ନେଇକି ମୁଁ ତାର ରସ ପୁରା ଚିପୁଡ଼ି ଦେଉଛି। ଆପଣ ଏଇ ଯେଉଁ ମସଲାଟା କରିଥିଲି, ସେଇ ମସଲାରେ ମାନେ କଞ୍ଚା ଲଙ୍କାକୁ କାଟିକି ଟିକେ ପକାଇବେ, ବଢ଼ିଆ ଟେଷ୍ଟ ଆସିବ। ମୁଁ ଏବେ ପକାଇ ଦେଉଛି କମଳାର ରସଟା। ଆଉ ରାଗ ଏଇଥିପାଇଁ ଝିଅ ଖାଇବନି ବୋଲି ସେଇଥିପାଇଁ ମୁଁ କଞ୍ଚା ଲଙ୍କାଟାକୁ ପକାଇ ପାରୁନି, କିନ୍ତୁ ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ଆପଣ ନିଶ୍ଚିତ ସେଇଟାକୁ ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, କଷିସାରିଲା ପରେ ଏବେ ପାଣି ମୁଁ ଦେଇଦେଲି। ପାଣି ଦେଇଦେଇକି ତାକୁ ଭଲ ଭାବରେ ଛାଡ଼ିଦେଲି ଯେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏବେ ମାଛ ଗୁଡ଼ାକୁ ବି ତା ସହିତ ଆଡ଼୍ କରିଦେଉଛି। ଆପଣମାନେ ଏଇଠି ଲୁଣଟା ଟେଷ୍ଟ କରିପାରିବେ, ଯଦି ଆପଣମାନଙ୍କୁ ଅଲଣା ଲାଗିବ ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ପୁରା ସର୍ଭ କରିଦେଇଛି ମୋର ଭାତ, ମାଛ ତରକାରୀ, ବାଇଗଣ ଭଜା, ପୋଟଳ ଆଳୁ ଭଜା, ଶାଗ। ଆଉ ମୁଁ ଏବେ ଖାଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ବସିକି ପୁରା ଖାଉଛି। ଆଉ ମାଛ ତରକାରୀ ଏତେ ଟେଷ୍ଟି ହେଇଥିଲା, କ'ଣ କହିବି ଆପଣମାନଙ୍କୁ। ଆପଣମାନେ ବି କମଳା ଦେଇକି ରୋଷେଇ କରନ୍ତୁ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ। ମାନେ କହିଲା ବେଳକୁ ବି ମୋ ପାଟିରୁ ଲାଳ ଆସିଯାଉଛି। ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।